ଏମିତି ଅଚାନକ ମୃତ୍ୟୁ ଆସେ ଆଉ ପରିବାର ଖିନଭିନ ହୋଇଯାଏ। ଯାହା କେହି ଭାବିନଥିବେ ସେଇଆ ଘଟିଯାଏ ନିମିଷକରେ। ତାପରେ କାନ୍ଦ ବୋବାଳି ଆଉ ଶୋକରେ ଡୁବିଯାଏ ପରିବାର। ଏମିତି ଏକ ଘଟଣା ଘଟିଛି ଭୁବନେଶ୍ୱର ସାଲିଆ ସାହିରେ। ଡ୍ରେନ୍ରେ ପଡ଼ି ଚାଲିଗଲା ଜୀବନ। ସାଲିଆ ସାହିର ଏକ ଡ୍ରେନ୍ରେ ଖସି ପଡ଼ି ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ନାମ ସିନୁ ଗାଗରାଇ। ବିଏମ୍ସି ତରଫରୁ ନୂଆ ରାସ୍ତା ନିର୍ମାଣ ପାଇଁ ମୁକୁଳା ଥିଲା ଡ୍ରେନ୍। ମକର ସଂକ୍ରାନ୍ତି ପାଳନ କରି ଘରକୁ ଫେରିବା ବେଳେ ରାସ୍ତା କଡ଼ ଡ୍ରେନ୍ରେ ଗୋଡ଼ ଖସି ଯାଇଥିଲା ସିନୁଙ୍କର। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ବୁଧବାର ଦିନ ଏହି ଘଟଣା ଘଟିବା ପରେ ପ୍ରଥମେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ତେବେ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର।
କାଲି ଯେମିତି ପଡ଼ିଗଲା, ଲୋକ ଏତେ ଗଡ଼ି ଗଲେ। ତାପରେ ମୁଁ ଗଲି, ଦେଖିଲି, ଦେଖିଲା ବେଳକୁ ପଡ଼ିଯାଇଛି। ତାପରେ ସେଇ ଡ୍ରେନ୍ରୁ ଉଠେଇ ଦେଇଛନ୍ତି ଉପରକୁ। ତାପରେ ମୁଁ କହିଲି ଅମଲେଶକୁ ଫୋନ୍ କର। ଫୋନ୍ କଲେ, ଅମଲେଶ ଆସିଲେ। ତେବେ ଆସିକି କହିଲେ ଆଉ ଇଏ ଡେଥ୍ ହେଇଯାଇଛି। ତାପରେ ମେଡ଼ିକାଲ ନେଇଗଲେ 6 ନମ୍ବର। 6 ନମ୍ବର ନେଇଗଲେ, ସେଠି ତ ପହଞ୍ଚିଲା ବେଳକୁ ନାହିଁ।
ଗୁରୁବାର ଦିନ ସିନୁଙ୍କର ଶବ ବ୍ୟବଚ୍ଛେଦ ପରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ଗତ 2ରୁ 4 ମାସ ହେବ ଏହି ଡ୍ରେନ୍ ମୁକୁଳା ହୋଇ ପଡ଼ି ରହିଥିଲା, ଯାହା ଫଳରେ ସିନୁଙ୍କର ମୃତ୍ୟୁ ହୋଇଥିବା ପରିବାର ଓ ସାହି ବାସିନ୍ଦା ଅଭିଯୋଗ କରିଛନ୍ତି। ତେବେ ପରିବାରର ରୋଜଗାରିଆ ପୁଅ ଥିଲେ ସିନୁ। ତାଙ୍କର ପତ୍ନୀଙ୍କ ସହିତ ଦୁଇ ପୁଅ ଓ ଗୋଟିଏ ଝିଅ ଏବେ ବେସାହାରା ହୋଇପଡ଼ିଛନ୍ତି।
ମୋ ସାନ ଭାଇ ଥିଲା ଘରେ, ମୋ ଭଉଣୀ କାମକୁ ପଳେଇଥିଲା ଆଉ ମୁଁ କାମକୁ ଯାଇଥିଲି। କାମରୁ ଆସିଲା ବେଳକୁ 4ଟା ବେଳକୁ, 3ଟା 4:30 ବେଳକୁ ମୋତେ ମୋ ଭାଇ ଫୋନ୍ କରିକି କହିଲା ଯେ ଭାଇ, ବାପା ଏମିତି ଡ୍ରେନ୍ ଭିତରେ ପଡ଼ିଯାଇଛି। ତାପରେ ମୁଁ କହିଲି ମୁଁ ଯାଇକି 2 ମିନିଟ୍ରେ ପହଞ୍ଚୁଛି। ତାପରେ ମୁଁ ମେଡ଼ିକାଲ ଆମ୍ବୁଲାନ୍ସ ଡାକିକି, ମୋ ସେଇଠି ଘର ପାଖ ଲୋକମାନଙ୍କୁ ଡାକିକି, ମୁଁ ତାଙ୍କୁ ଆମ୍ବୁଲାନ୍ସ ଡାକିକି ମୁଁ ତାକୁ ନେଇକି ଗଲି 6 ନମ୍ବର। 6 ନମ୍ବରରେ ମୁଁ ସେଇଠି ପହଞ୍ଚିଲା ବେଳକୁ ଡକ୍ଟର କହିଲେ ଆଉ ତୋ ବାପା ନାହାନ୍ତି। ମୁଁ ତାପରେ କହିଲି ଆଉ କଣ କରିବି, ମୋର ତ ଏତିକି ଦୁଃଖ, ମୁଁ ତ ମତେ ତ କେହି ସାହାଯ୍ୟ କରିପାରୁନାହାନ୍ତି। ମୋ ବାପା ମା ମାନେ ତ କେହି ନାହାନ୍ତି। ଆଉ ମୋ ବାପା ଏକୁଟିଆ ଥିଲା, ମତେ ସେ ଖଟିକି ଦଉଥିଲା ଖାଇବାକୁ। ମୁଁ ଯାହାହେଲେ ବି ପାଠ ପଢୁଥିଲି। ତାପରେ ଏବେ ତ ମୁଁ କିଛି କରିପାରିବିନି, ପାଠ ବି ତ ପଢିପାରିବିନି, ଭାଇ ଭଉଣୀକୁ ଯେମିତି ହେଲେ ବି ଦେଖିବି।
ତେବେ ଏନେଇ ବିଏମ୍ସି ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।